ଓଡ଼ିଶା ମାଟିରେ ଜନ୍ମ କରିଥିବା ମହାପୁରୁଷ ଫକୀର ମୋହନ ସେନାପତିଙ୍କ ଜୀବନର କିଛି ଅକୁହା କଥା, ଜଣା ଅଜଣା ରହସ୍ୟ ଓ ଜୀବନର କିଛି ବିବରଣୀ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଓଡ଼ିଶା ମାଟିରେ ଜନ୍ମ ନେଇଥିବା ମହାପୁରୁଷ ସେ ଜଣେ ମହାନ କବି, ଔପନ୍ୟାସିକ ଏବଂ ସ୍ୱାଧୀନତା ସଂଗ୍ରାମୀର ସୂତ୍ରଧର ମଧ୍ୟ ଥିଲେ। ଫକୀର ମୋହନ ସେନାପତି 13/1/1843 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 14/6/1918 ମସିହାରେ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏପରି ମହାନ ପୁରୁଷଙ୍କ ଜୀବନୀ ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଫକୀର ମୋହନ ସେନାପତି ଲେଖିଥିବା କାହାଣୀ, ଗଳ୍ପ, ପ୍ରବନ୍ଧ ଏବଂ ଔପନ୍ୟାସିକ ଆଜି ବି ଆମ ଓଡ଼ିଶାର ଘରେ ଘରେ ପ୍ରଚଳିତ ହେଉଛି। ସାହିତ୍ୟ ପ୍ରେମୀମାନେ ଏସବୁ ପୁସ୍ତକ ଆଜି ବି ସ୍ନେହ ଏବଂ ଶ୍ରଦ୍ଧାର ପାତ୍ର ବନିଯାଇଛି। ଫକୀର ମୋହନ ସେନାପତି 13 ଜାନୁଆରୀ 1843ରେ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁର ଗାଁର ଲକ୍ଷ୍ମଣ ଚରଣ ସେନାପତି ଓ ତୁଳସୀ ଦେବୀ ସେନାପତିଙ୍କ ଔରସରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କୁ 1 ବର୍ଷ 5 ମାସ ବୟସ ବେଳେ ତାଙ୍କ ପିତା ଲକ୍ଷ୍ମଣ ଚରଣ ସେନାପତି ମୃତ୍ୟୁ ଘଟିଥିଲା। ଏହାର ମାତ୍ର 14 ମାସ ପରେ ତାଙ୍କ ମାତା ତୁଳସୀ ଦେବୀ ସେନାପତି ମଧ୍ୟ ଇହଧାମ ତ୍ୟାଗ କରିଥିଲେ। ବାଲ୍ୟକାଳରୁ ତାଙ୍କର ଲାଳନ ପାଳନ ଭାର ତାଙ୍କ ଜେଜେମା ସମ୍ଭାଳିଥିଲେ। ଫକୀର ମୋହନ ସେନାପତି ଦେଶପ୍ରେମୀ, ଓଡ଼ିଆ କବି, ମହାନ ସମାଜସେବୀ, ଜଣେ ଓଡ଼ିଆ ଲେଖକ ଓ ତତ୍କାଳୀନ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ କାର୍ଯ୍ୟରତ ଜଣେ ଦେୱାନ ଥିଲେ। ସେ ଥିଲେ ପ୍ରଥମ ଓଡ଼ିଆ ଆଧୁନିକ କ୍ଷୁଦ୍ରଗଳ୍ପ ରେବତୀର ଲେଖକ। ଫକୀର ମୋହନ ସେନାପତି ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସହ ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଭାବରେ ଓଡ଼ିଆ ଭାଷାକୁ ବିଦେଶୀମାନଙ୍କ କବଳରୁ ବଞ୍ଚାଇବା ପାଇଁ ଲଢ଼ିଥିଲେ। ବ୍ୟାସ କବି ଫକୀରମୋହନ ସେନାପତି ଓଡ଼ିଆ ସାହିତ୍ୟ ତଥା ସମ୍ରାଟ ଭାବରେ ପରିଚିତ ଥିଲେ। 1868ରେ ନିଜସ୍ୱ ପ୍ରଚେଷ୍ଟା ବଳରେ ସେ ବାଲେଶ୍ୱରରେ ଉତ୍କଳ ପ୍ରେସ୍ ନାମକ ଏକ ଛାପାଖାନା ପ୍ରତିଷ୍ଠା କଲେ, ଯାହା ହେଉଛି ଓଡ଼ିଶାର ଦ୍ୱିତୀୟ ଛାପାଖାନା। ଏହାଠାରୁ ସେ ଓଡ଼ିଆରେ ବିଭିନ୍ନ ପତ୍ରିକା ଓ ସମ୍ବାଦପତ୍ର ସମ୍ପାଦନା ଓ ପ୍ରକାଶନ କଲେ। ଏଥିମଧ୍ୟରୁ ବୋଧଦାୟିନୀ, ନବସମ୍ବାଦ ଓ ସମ୍ବାଦ ବାହିକା ଆଦି ପ୍ରଧାନ। ପ୍ରଥମ ଅବସ୍ଥାରେ ସେ ପ୍ରକାଶକ, ଲେଖକ, ସମ୍ପାଦକ, ମୁଦ୍ରଣକାରୀ, ବଣ୍ଟନକାରୀ ଏବଂ ମାଲିକ ଥିଲେ। ପରବର୍ତ୍ତୀ ସମୟରେ ସେ ରାଧାନାଥ ରାୟ ଏବଂ ମଧୁସୂଦନ ରାୟଙ୍କୁ ନିଜର ସହକର୍ମୀ ଭାବରେ ନେଇଥିଲେ ଏବଂ ସେମାନେ ବୋଧଦାୟିନୀ ପାଇଁ ଗଳ୍ପ ଲେଖୁଥିଲେ। ଓଡ଼ିଆ ଭାଷାର ଉନ୍ନତି ଏବଂ ପ୍ରଚାର ନିମନ୍ତେ ସେ 1867ରେ ଉତ୍କଳ ଭାଷା ଉନ୍ନତି ବିଧାନସଭା ନାମକ ଏକ ସଂଗଠନ ଗଢ଼ିଥିଲେ। ଉତ୍କଳ ସାହିତ୍ୟ ସମାଜ 1912 ଏବଂ 1917 ବାର୍ଷିକ ସଭାରେ ସେ ସଭାପତି ଦାୟିତ୍ୱ ତୁଲାଇଥିଲେ। 1915 ମସିହାରେ ଫକୀରମୋହନ ସେନାପତି ସତ୍ୟବାଦୀ ବିଶ୍ୱବିଦ୍ୟାଳୟକୁ ପରିଭ୍ରମଣ କରି ଯାଇଥିଲେ ଓ ସେଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କାର୍ଯ୍ୟ ଦେଖି ଅତ୍ୟନ୍ତ ଖୁସି ହୋଇଥିଲେ। ଫକୀର ମୋହନ ସେନାପତି ଓଡ଼ିଶାର ଜଣେ ବରିଷ୍ଠ ସାହିତ୍ୟିକ, ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରୁ ଅନ୍ୟତମ। କାରଣ ସେ ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ସେ ମହାଭାରତକୁ ଗଦ୍ୟରେ ଅନୁବାଦ କରିଥିବାରୁ ସେ ଓଡ଼ିଆ ସାହିତ୍ୟର ପିତା ଭାବରେ ମଧ୍ୟ ଜଣାଶୁଣା। ଫକୀର ମୋହନ ସେନାପତିଙ୍କ ଦ୍ୱାରା ଲିଖିତ କିଛି ପୁସ୍ତକର ନାମ ରେବତୀ, ମାମୁଁ, 6 ମାଣ 8 ଗୁଣ୍ଠ ଭଳି ଉପନ୍ୟାସ ଏବଂ ଗଳ୍ପ ବହିମାନ ଆଜି ମଧ୍ୟ ଓଡ଼ିଶାର ଘରେ ଘରେ ପରିଚିତ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଲେଖିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହୁଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।